ଛାତ୍ରକୁ ନିସ୍ତୁକ ପିଟିଲେ ଶିକ୍ଷକ। ଜଣେ ନୁହେଁ, 10 ଜଣ ଛାତ୍ରଙ୍କୁ ଏଭଳି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏବଂ ଜଣେ ଛାତ୍ର, ଯିଏକି ସପ୍ତମ ଶ୍ରେଣୀର ଛାତ୍ର, ସେ ଏ ମାଡ଼ରେ ଗୁରୁତର ହୋଇଥିଲେ, ଆହତ ହୋଇଥିଲେ, ତାଙ୍କୁ ହସ୍ପିଟାଲ ନେବାକୁ ମଧ୍ୟ ପଡ଼ିଥିଲା। ଶିଶୁ ମନ୍ଦିର ଛାତ୍ରଙ୍କୁ ଏଭଳି ଅମାନୁଷିକ ମାଡ଼ ମାରିଛନ୍ତି ଶିକ୍ଷକ। ସମ୍ବଲପୁର ସ୍ଥିତ ଏକ ସରସ୍ୱତୀ ଶିଶୁ ମନ୍ଦିରରେ ହଷ୍ଟେଲରେ ଜଣେ ଛାତ୍ରଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ମାଡ଼ ମାରିଥିବା ଶିକ୍ଷକ ହେଉଛନ୍ତି ରଶ୍ମି ରଞ୍ଜନ ନାୟକ। ଜଣେ ସପ୍ତମ ଶ୍ରେଣୀ ଛାତ୍ରଙ୍କୁ ଅମାନୁଷିକ ଭାବେ ସେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆଉ ଆହତ ଛାତ୍ରଙ୍କୁ ମେଡିକାଲରେ ଚିକିତ୍ସିତ ହେବାକୁ ମଧ୍ୟ ପଡ଼ିଛି। ଏନେଇ ଛାତ୍ରଙ୍କ ଅଭିଭାବକ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଶିକ୍ଷକ ରଶ୍ମିରଞ୍ଜନ ନାୟକ ପାଖାପାଖି 10ରୁ ଅଧିକ ଛାତ୍ରଙ୍କୁ ଏଭଳି ମାଡ଼ ମାରିଥିବା ଅଭିଯୋଗ ମଧ୍ୟ ହୋଇଛି। ଛାତ୍ର କହିଛନ୍ତି ଯେ ଏଇଭଳି ଅନେକ ଛାତ୍ରଙ୍କୁ, ପାଖାପାଖି 10 ଜଣ ଛାତ୍ରଙ୍କୁ ଶିକ୍ଷକ ରଶ୍ମିରଞ୍ଜନ ମାଡ଼ ମାରିଛନ୍ତି, ଅତି ଅମାନୁଷିକ ଭାବରେ ମାଡ଼ ମାରିଛନ୍ତି। ଛାତ୍ରାବାସରେ ପିଲାମାନଙ୍କୁ, ସପ୍ତମ ଶ୍ରେଣୀର ଛାତ୍ର ଯିଏ ରହିଛନ୍ତି ତାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ତାଙ୍କ ସହିତ ଅନେକ ଛାତ୍ରଙ୍କୁ ଏଭଳି ମାଡ଼ ମାରିଛନ୍ତି, ଅମାନୁଷିକ ଭାବରେ ମାଡ଼ ମାରିଛନ୍ତି ଶିକ୍ଷକ ରଶ୍ମିରଞ୍ଜନ। ତେବେ ମାଡ଼ ଖାଇଥିବା ଛାତ୍ର ତାଙ୍କ ଅଭିଭାବକଙ୍କ ପ୍ରତିକ୍ରିୟା ରହିଛି, ଶୁଣିବା।
ଖୁସିରେ ସେମାନେ କଣ ହେଲା, ତାଙ୍କର ଯୋଉ ସ୍କୁଲର ବାଦ୍ୟଯନ୍ତ୍ର ଅଛି, ବାଦ୍ୟଯନ୍ତ୍ର ବାହାର କରିକି ନାଚିବା ଲାଗି ସେମାନେ ତାଙ୍କର ଢୋଲ ନିଶାନ ଧରିକି ପଦାକୁ ବାହାରୁଥିଲେ ନାଚିବା ଲାଗି। ତା ସେ ସମୟରେ ତାଙ୍କ ସାଙ୍ଗମାନେ, କିଛି ସାଙ୍ଗ ଅଟୋଗ୍ରାଫ ନେବା ଲାଗି ମାନେ ଇଏ କଲେ। ତାଙ୍କର ସାର୍ଟ ମାନଙ୍କରେ ନିଜ ନିଜର 8 10ଟା ପିଲା ସାର୍ଟରେ ତାଙ୍କର ଅଟୋଗ୍ରାଫ ନିଆ ନେଇ ଗଲେ। ତ ଯେହେତୁ ସାର୍ଟ ମାନଙ୍କର ଅପରିଷ୍କାର କରି ଇଏ କଲେ, ତାଙ୍କର ରଶ୍ମିରଞ୍ଜନ ନାୟକ ବୋଲି ଜଣେ ଗୁରୁଜୀ ଆଉ ଜଣେ ପଣ୍ଡା ସାର୍ ବୋଲି ଆଉ ଜଣେ, ସେ ତାଙ୍କୁ ମାନେ ନିଶାନ ରବର ଆଉ ତାସା ଷ୍ଟିକ୍ରେ ମାନେ ମାରଣାନ୍ତକ ଭାବରେ ତାଙ୍କର ମାନେ ତାକୁ ମାରିଛନ୍ତି। ପୋଲିସ କହିଛନ୍ତି, ଆଜ୍ଞା, ଆମେ ଏଫଆଇଆର କରିଛୁ, ଯାହା ଇଏ କରିବ କୋର୍ଟ ଡିସିଜନ ନେବେ ବୋଲି ମାନେ କହିଛନ୍ତି।
ଅଭିଭାବକ ଲିଖିତ ଭାବରେ ଥାନାରେ ଅଭିଯୋଗ କରିଛନ୍ତି, ଶିକ୍ଷକଙ୍କ ନାଁରେ ଅଭିଯୋଗ କରିଛନ୍ତି ଯେ ଅମାନୁଷିକ ଭାବରେ ଶିକ୍ଷକ ମାଡ଼ ମାରିଛନ୍ତି ଛାତ୍ରଙ୍କୁ। ଜଣେ ଛାତ୍ର ନୁହଁ, 10 ଜଣ ପାଖାପାଖି ଛାତ୍ରଙ୍କୁ ଏଭଳି ଭାବରେ ଅମାନୁଷିକ ଭାବରେ ଶିକ୍ଷକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସମ୍ବଲପୁର ସ୍ଥିତ ଏକ ସରସ୍ୱତୀ ଶିଶୁ ମନ୍ଦିରର ହଷ୍ଟେଲରେ ଛାତ୍ରଙ୍କୁ ମାଡ଼ ମରାଯାଇଛି। ଶିକ୍ଷକ ଯିଏ ରହିଛନ୍ତି ରଶ୍ମିରଞ୍ଜନ ନାୟକ, ସେ ଏଭଳି ଅମାନୁଷିକ ଭାବରେ ମାଡ଼ ମାରିଛନ୍ତି। ଏ ମାଡ଼ରେ ଜଣେ ସପ୍ତମ ଶ୍ରେଣୀ ଛାତ୍ର ଯିଏକି ଆହତ ହୋଇଛନ୍ତି, ଏଭଳି ଭାବରେ ତାଙ୍କୁ ମାଡ଼ ମାରିଛନ୍ତି ଯେ ତାଙ୍କୁ ହସ୍ପିଟାଲ ନେବାକୁ ପଡ଼ିଛି। ତାଙ୍କର ଚିକିତ୍ସା ହସ୍ପିଟାଲରେ ଚିକିତ୍ସିତ ହୋଇଛନ୍ତି ସେ। ଏନେଇ ଛାତ୍ରଙ୍କ ଅଭିଭାବକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହା ସହିତ ଶିକ୍ଷକ ରଶ୍ମିରଞ୍ଜନ ନାୟକଙ୍କ ନାଁରେ ଅଭିଯୋଗ ରହିଛି ଯେ ସେ କେବଳ ଜଣେ ନୁହେଁ, ପାଖାପାଖି 10 ଜଣ ଛାତ୍ରଙ୍କୁ ଏଭଳି ମାଡ଼ ମାରିଛନ୍ତି। ଅତି ଅମାନୁଷିକ ଭାବରେ ମାଡ଼ ମାରିଛନ୍ତି ଶିକ୍ଷକ। ସମ୍ବଲପୁର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର, ସମ୍ବଲପୁରରେ ଥିବା ଏହି ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରାବାସ ବା ଯେଉଁ ହଷ୍ଟେଲରେ ଏ ପିଲାମାନେ ରହୁଥିଲେ, ସେଠି ଏଭଳି ଅମାନୁଷିକ ଭାବରେ ମାଡ଼ ମାରିଛନ୍ତି ଶିକ୍ଷକ ରଶ୍ମି ରଞ୍ଜନ ନାୟକ। ତାଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅଭିଭାବକ। ଯେଉଁ ଛାତ୍ର, ସପ୍ତମ ଶ୍ରେଣୀର ଛାତ୍ର ଯିଏକି ମାଡ଼ ଖାଇଛନ୍ତି, ଆହତ ହୋଇଛନ୍ତି, ତାଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି, କାହିଁକିନା ଅତି ଅମାନୁଷିକ ଭାବରେ ମାଡ଼ ମାରିଛନ୍ତି ଏଇ ଛାତ୍ରମାନଙ୍କୁ। ସଦର ଥାନାରେ ଏନେଇ ଲିଖିତ ଅଭିଯୋଗ କରିବା ପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ଅପେକ୍ଷା। ସେମାନେ ଦାବି କରିଛନ୍ତି, ଅଭିଭାବକ ଦାବି କରିଛନ୍ତି ଯେ ଶିକ୍ଷକ ଯେଉଁଭଳି ଭାବରେ ଅତି ଅମାନୁଷିକ ଭାବରେ ମାଡ଼ ମାରିଛନ୍ତି ତା ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ହେବା ଦରକାର, କାହିଁକିନା ଛୋଟ ପିଲାମାନେ ଯଦି ବି କିଛି ଭୁଲ କରୁଛନ୍ତି ତାଙ୍କୁ ଏଭଳି ଦଣ୍ଡ ଦେବା ଏବଂ ଯେଉଁଭଳି ଭାବରେ ନିୟମ ରହିଛି ଯେ ମାଡ଼ ନ ମାରିବାର ଯେଉଁ ନିୟମ ରହିଛି ତାକୁ ଭଙ୍ଗ କରିଛନ୍ତି ଶିକ୍ଷକ ଏବଂ ଅତି ଅମାନୁଷିକ ଭାବରେ ସେ ମାଡ଼ ମାରିଛନ୍ତି ପିଲାଟିକୁ। କେବଳ ଏଇ ଗୋଟିଏ ପିଲା ନୁହେଁ, ଅନେକ ପିଲାଙ୍କୁ, ଅନେକ ଛାତ୍ରମାନଙ୍କୁ ସେ ମଧ୍ୟ ଏଭଳି ମାଡ଼ ମାରିଛନ୍ତି, ଅମାନୁଷିକ ଭାବରେ ମାଡ଼ ମାରିଛନ୍ତି ଶିଶୁ ମନ୍ଦିରର ଶିକ୍ଷକ ଯିଏ ରହିଛନ୍ତି ରଶ୍ମି ରଞ୍ଜନ ନାୟକ। ସମ୍ବଲପୁର ସ୍ଥିତ ଏକ ଶିଶୁ ମନ୍ଦିର, ଏହି ଶିଶୁ ମନ୍ଦିରର ହଷ୍ଟେଲରେ ଏହି ଛାତ୍ରମାନଙ୍କୁ ଅତି ଅମାନୁଷିକ ଭାବରେ ଶିକ୍ଷକ ରଶ୍ମିରଞ୍ଜନ ନାୟକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅଭିଭାବକ। ତେବେ ଛାତ୍ରଙ୍କ କହିବା କଥା, ସେ ଏକା ନୁହନ୍ତି, ତାଙ୍କ ସହିତ ଆହୁରି 10 ଜଣ ପିଲାଙ୍କୁ ମଧ୍ୟ ଏଭଳି ଭାବରେ ସେ ମାଡ଼ ମାରିଛନ୍ତି